ଭାରତ ବିରୋଧରେ ପୁଣି ହୀନ ଚକ୍ରାନ୍ତ କରିଛି ପାକିସ୍ତାନ। ଏଲ୍ଓସି ଏବଂ ଆଇବିରେ ଡ୍ରୋନ୍ ଆକ୍ରମଣ କରିଛି। ତେବେ ଏହାର କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନର 50ରୁ ଅଧିକ ଡ୍ରୋନ୍‌କୁ ଖସାଇ ଦେଇଛି ଭାରତ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିବା ବେଳେ ଏହାକୁ କଡ଼ା ଜବାବ ଦେଇଥିଲା ଭାରତ। ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ କରିବା ସହ ପାକିସ୍ତାନର ସବୁ ଟାର୍ଗେଟକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଲଦାଖରୁ ଗୁଜରାଟ ଭୁଜ ମଧ୍ୟରେ ପାଖାପାଖି 45ଟି ମିସାଇଲ ଏବଂ ଡ୍ରୋନ୍‌କୁ ମାରି ଖସାଇ ଦେଇଛି ଏୟାର ଡିଫେନ୍ସ ସିଷ୍ଟମ। କେବଳ ଏତିକି ନୁହେଁ, ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ପାକିସ୍ତାନର F-16 ଯୁଦ୍ଧ ବିମାନ ଏବଂ ଦୁଇଟି JF-17 ଯୁଦ୍ଧ ବିମାନକୁ ଆକାଶରେ ଧ୍ୱଂସ କରିଦେଇଛି।